ଆରେ, ସମସ୍ତେ ଆସିଲ ନା ଆଉ କିଏ ଆସିନାହାନ୍ତି? ଇଏ ସବୁବେଳେ ପଛରେ ଆସିବ। କୋଉଠି ଗଲୁ?
ତାର ତ ସବୁବେଳେ ଡେରି ଆଉ।
କୋଉଠି ଗଲୁ? ହଁ, ହେଲା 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 ହେଲା, ମୁଣ୍ଡିଆ ମାରିବା ଦରକାର ନାହିଁ, ବସ। ଏତେ ଡେରି କଣ କଲୁ ତୁ ଆଜି?
କାଇଁ କଣ ଡେରି ହେଲା କି?
ସମସ୍ତେ ପରା ଆସିଲେଣି, ଇଏ ଆଉ ଜଣେ ପଛରେ ଯେ। ଏ ପିଲାଗୁଡ଼ାଙ୍କୁ ଏତେ ମୁଁ ପାଠ ପଢେଇଲି, କେହି ଗୋଟେ କାମକୁ ହେଲେନି।
ଆଜ୍ଞା, ମୁଁ ଝାଡ଼ା ଗଲି, ସେ ଖାଇଲା, ଡେରି ହେଇଗଲା।
ଓହୋ, ତୋ ଝାଡ଼ା ଗଲୁ, ସେ ଖାଇଲା।
ହଁ, ମୁଁ ଝାଡ଼ା ଗଲି, ସେ ଖାଇଲା।
ହଉ ହଉ, ବସ ବସ, ଆମେ ପ୍ରାର୍ଥନା କରିବା, ତାପରେ ପାଠ ଆରମ୍ଭ କରିବା। ବସ, ଏଇଠି ବସ।
ଆରେ କୋଷ୍ଠକାଠିନ୍ୟ ଝାଡ଼ା ହେଇଯାଉଛି ଆଉ।
ପ୍ରାର୍ଥନା ମନେ ଅଛି ତ?
ହଁ।
ହଁ, ତୁ ଗାଇବୁ, ବାକି ସମସ୍ତେ ପାଳି କରିବ। ଆରମ୍ଭ କର।
ଆହେ ଦୟାମୟ ବିଶ୍ୱ ବିହାରୀ, ଗୋଟେ ଗାର।
ଦୟାମୟ ବିଶ୍ୱ ବିହାରୀ ଗୋଟେ ଗାର।
ହେନ ଦୟା ବହି ମୋର ଗୁହାରି, ଦିଟା ଗାର।
ଘେନ ଦୟା ମୋର ଗୁହାରି ଦିଟା ଗାର।
ହେନ ଦୟା ବହି ମୋର ଗୁହାରି, ଗାର ଗାର।
ଘେନ ଦୟା ମୋର ଗୁହାରି ଗାର ଗାର ଗାର।
ମୋତେ ଭଲ ବାଟ ପରା ଦେଖାଅ, ଗାର ଗାର ଗାର।
ମତେ ଭଲ ବାଟ ପରା ଦେଖାଅ ଗାର ଗାର ଗାର।
ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ଗାର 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 ଗାର।
ମତେ ଶୁଭ ବୁଦ୍ଧି ପରା ଶିଖାଅ ଗାର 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 ଗାର।
ସାର୍ ନମସ୍କାର। ସାର୍ ଆଜି ଆଜ୍ଞା ବସନ୍ତୁ ସାର୍, ବସନ୍ତୁ। ଇନ୍ସପେକ୍ଟର ଆସିଲେ, ଇନ୍ସପେକ୍ଟର ସାର୍ ପ୍ରଣାମ କର, ପ୍ରଣାମ କର।
ସାର୍ ନମସ୍କାର।
ସାର୍, ମୁଁ ବାଟ ପାଉନି, କୋଉ ବାଟ?
ସବୁବେଳେ ଆଉ।
ସାରେ।
ରହନ୍ତୁ, ମୁଁ ନମସ୍କାର କରୁଛି।
ଏ ବାବୁ, ଏ ବସ ବସ। ସାରେ, ତାକୁ ବସ, ସେ ପିଲାକୁ ବସେଇ ଦେଲ।
ଆଜ୍ଞା ଆଜ୍ଞା। ଆରେ ବସ ରେ ବାବା।
ଆଚ୍ଛା ସାରେ,
ଆଜ୍ଞା
ଏ ପିଲାମାନେ ଆମର କ'ଣ କରୁଛନ୍ତି? ପ୍ରାର୍ଥନା କରୁଥିଲେ ଟି?
ଆଜ୍ଞା ଆଜ୍ଞା, ପ୍ରାର୍ଥନା କରୁଥିଲି।
ଏ ପ୍ରାର୍ଥନା କରୁଥିଲେ।
ଆଜ୍ଞା।
ଆଚ୍ଛା, ୟା ଦୟାମୟ ବିଶ୍ୱ ବିହାରୀ
ଗୋଟେ ଗାର
କ'ଣ ଗୋଟେ ଗାର?
ଲେଖା ହେଇଛି ବହିରେ, ଲେଖା ହେଇନି? ଆହେ ଦୟାମୟ ବିଶ୍ୱ ବିହାରୀ ଗାର
ଗାର।
ଲେଖା ହେଇଛି।
ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା।
ଗାର।
ଆଚ୍ଛା, ସେ ଘେନ ଦୟା ବହି ମୋର ଗୁହାରି।
ଗାର ଗାର।
ଆପଣ ଏଇ ଗୀତକୁ, ଆଚ୍ଛା, ଆମେ ତ ପିଲାବେଳୁ ଏ ପ୍ରାର୍ଥନା ପଢିଛୁ, ଆପଣ ପିଲାଙ୍କୁ ଶିଖେଇଛନ୍ତି?
ଆଜ୍ଞା, ମୁଁ ଶିଖିଛି।
ଆହେ ଦୟାମୟ ବିଶ୍ୱ ବିହାରୀ ଗୋଟେ ଗାର।
ଆଜ୍ଞା।
ଗୋଟେ ଗାର ନୁହଁ, ଗାର।
ଗାର।
ଆଚ୍ଛା, ଏ ପିଲା?
ଆଜ୍ଞା, ସିଏ ପରା ଫାଷ୍ଟ ପିଲା।
ଆଜ୍ଞା, ମୋର ଏ କ୍ଲାସରେ 18 ବର୍ଷ ହେଲାଣି।
ଇଏ ମୋ ବାପା।
ଆପଣ ଆସିକି 22 ବର୍ଷ। ମୁଁ ରହିଲିଣି 17 ବର୍ଷ ହେଲାଣି।
ମୁଁ ବର୍ଷେ ତା ଆଗରୁ ଅଛି।
ଆଜ୍ଞା, ମୁଁ ଆଗକୁ ଯାଇଥିଲି।
ମୁଁ ସିନିୟର ପିଲା ଆଜ୍ଞା।
ଏ ବାବୁ, ଏ ପୁଅ, ବସ୍ ବସ୍। ସାର୍ ବୁଝିଲେ, ମୁଁ ଆପଣଙ୍କୁ କ'ଣ କହିବି ବୁଝିପାରୁନି।
ଆଜ୍ଞା। ଆଜ୍ଞା, ବହିରେ ଯାହା ଲେଖା ହେଇଥିଲା ମୁଁ ସବୁ ପଢେଇ ଦେଇଛି, ପୃଷ୍ଠା ନମ୍ବର ବି ପଢେଇ ଦେଇଛି ଶେଷକୁ।
ମୋତେ ଭଲ ବୁଦ୍ଧି ପରା ଶିଖାଅ, ଗାର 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 ଗାର।
ଚାରିଟା, ତିନିଟା ଗାର। ମତେ ଭଲ ବାଟ ପୁରା ଦେଖାଅ, ଚାରିଟା ଗାର।
ଆଉ ବେଶୀ କିଛି ନାହିଁ।
ଗାର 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 ଗାର।
ଆଚ୍ଛା, ପିଲାଙ୍କୁ ଆପଣ ଏଇ ପାଠ ପଢ଼େଇଛନ୍ତି, ମୁଁ ପିଲାଙ୍କୁ କିଛି ପଚାରିବି, ପିଲା ଯଦି ଉତ୍ତର ଦେଇ ନପାରନ୍ତି?
ଆଜ୍ଞା ଆଜ୍ଞା। ଆଜ୍ଞା, ପଚାରନ୍ତୁ, ମୁଁ ପଢେଇଛି। ନାଇଁ ଆଜ୍ଞା, ମୋ ପିଲା ପୁରା ମୋର ଭରସା ଅଛି।
ଉତ୍ତର ପଚାରନ୍ତୁ ଆଜ୍ଞା, କଣ ପଚାରିବେ?
ପଚାରନ୍ତୁ ପଚାରନ୍ତୁ, ଧୀରେ ଧୀରେ।
ଆଚ୍ଛା ପିଲାମାନେ, ତମେ ଠିଆ ବାବୁ?
ଆପଣ ଠିଆ ହେଲେ ତ ମୁଁ କହିଲି, ମୁଁ କାଳେ ଠିଆ ନ ଠିଆ ହେଲେ କାଳେ ସାର୍ କଣ ଭାବିବେ।
ତମେ କାହିଁ ଠିଆ ହବ? ବସ ବସ, ତମେ ବସ। ଏ ବାବୁ, ଏ ବାବୁ, ଏ ବାବୁ,
ବସ ବସ।
ପିଲା ତମର। ଆଚ୍ଛା ସାରେ, ସାମାଜିକ ପାଠ ପଢେଇଛନ୍ତି?
ଆଜ୍ଞା। ଆଜ୍ଞା, ପୁରା ପଢେଇ ଦେଇଛି।
ହୁଁ। ଆଚ୍ଛା ପିଲା, ତମେ କହିପାରିବ କୋଉ ପକ୍ଷୀ ଉଡ଼ିପାରେ ନା? ବାବୁ କହିଲ।
ରହ ରହ।
ଓଟ ପକ୍ଷୀ। କଣ କହିଲ? ଓ, ଓଟ ପକ୍ଷୀ, ଏମୁ ପକ୍ଷୀ, ଠିକ ଅଛି। ତମେ ବାବା କଣ କହିପାରିବ?
କାଠ ପକ୍ଷୀ।
କଣ କହିଲ?
କାଠ ପକ୍ଷୀ।
କାଠ ପକ୍ଷୀ।
ଆଜ୍ଞା।
ସାର୍, କାଠ ପକ୍ଷୀ, ଓଟ ପକ୍ଷୀ
ବସ ବସ।
ଦେଖିବା କଣ ଠିଆ ହେଇଛନ୍ତି?
ଆଜ୍ଞା, ସେ
ଆଜ୍ଞା, ମୁଁ ଫାଷ୍ଟ ହଉଛି ପରା।
ବାବା ବସ ବସ, ମୁଁ ପଚାରିଲେ କହିବ। ବସ ବସ।
ନାଇଁ, ମୁଁ ସମ୍ଭାଳି ପାରୁନି ଆଜ୍ଞା, ଆଉ ସେ ଉତ୍ତର ଦେଇଦେବେ କାଳେ।
ଆଚ୍ଛା ହଉ, କହିଲ, କଣ କହିଲ?
ହଁ। ଆଜ୍ଞା।
କୋଉ ପକ୍ଷୀ ଉଡ଼ି ପାରେନି? ସେ ତ ଓଟ ପକ୍ଷୀ କହିଲେ, ଏ ତ ଏମୁ ପକ୍ଷୀ କହିଲେ, କଣ କାଠ ପକ୍ଷୀ କହିଲେ।
ହଁ। ଆଜ୍ଞା। ହଁ।
ତୁ ବାବୁ କଣ କହିଛୁ କହିଲୁ?
ମଲା ପକ୍ଷୀ।
ବଢିଆ ବଢିଆ, ଠିକ କହିଛି।
ମଲା ପକ୍ଷୀ ଉଡ଼ି ପାରେନି, ମରିଯାଇଥିବ, ଉଡ଼ିବ କେମିତି ଆଜ୍ଞା?
ଏ ବାବୁ ବସ। କଣ ସାର୍, କଣ କି କ୍ଲାସ ପଢିଛ?
ସାର୍,
ସେ ପିଲା ତ ଠିକ କହିଛି ଓଟ ପକ୍ଷୀ, ଏ ପିଲା ତ ଠିକ କହିଛୁ ଏମୁ ପକ୍ଷୀ କହିଛି।
ସାର୍, ତାଙ୍କର ସିନା ପକ୍ଷୀ ଅଛି, ସେ ପକ୍ଷୀ ଉଡ଼ି ପାରିବେନି ସିନା।
ହଁ, ମୁଁ କହିଲି।
ସାର୍, ଆପଣ କଥା
ହଁ, ମୁଁ
ସାର୍ ଠିକ।
ଆଜ୍ଞା, ଆମ ଆଡ଼େ ସେମିତି ପଢା କରୁଛୁ।
ସାର୍ ଶୁଣନ୍ତୁ, ମୁଁ ପଚାରୁଛି, ମୁଁ କିନ୍ତୁ ଆପଣଙ୍କ ଏ ବହି ମୁଁ ଯାହା।